ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 2 ବିହଙ୍ଗ ବିପ୍ଳବ ପିଲାମାନେ ଏହି ଗଦ୍ୟଟିକୁ ପଢ଼ିବା ଏବଂ ତା'ର ଅର୍ଥ ବୁଝିବା, ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଏହି ଭିଡ଼ିଓ ପୂର୍ବରୁ ତୁମର ଆସ ଉତ୍କଳୀୟ କବିତାଟିର ଆମେ ପିଲାମାନେ ପ୍ରଶ୍ନ ଉତ୍ତର କରିସାରିଛନ୍ତି ଏବଂ ସେ କବିତାଟିକୁ ମଧ୍ୟ ବୁଝି ସାରିଛନ୍ତି। ତୁମେମାନେ ଯଦି ସେଇ ଭିଡ଼ିଓ ଦେଖିନାହ, ଜଲ୍ଦି ଜଲ୍ଦି ଯାଇକି ଦେଖିପାରିବ। ଠିକ୍ ଅଛି। ପ୍ରଥମେ ପିଲାମାନେ ଆମେ କ'ଣ କରିବା ନା, ଏହି ଗଦ୍ୟଟିର ଯିଏ ପିଲାମାନେ ଲେଖକ ଅଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା। ଲେଖକ ପରିଚୟ। ଲେଖକ କିଏ ଅଛନ୍ତି? ମହାପାତ୍ର ନୀଳମଣି ସାହୁ। ତ ତାଙ୍କ ବିଷୟରେ ପିଲାମାନେ ଟିକେ ଜାଣିନେବା। ତ ପିଲାମାନେ, ଆମେ ଏଇଠି ଟିକେ ଲେଖକ ପରିଚୟ ପଢ଼ିନେବା। ଦେଖ, ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁ ପିଲାମାନେ କ'ଣ ନା ତାଙ୍କର ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥା ଶିଳ୍ପୀଙ୍କ ଜନ୍ମ ହୁଏ କେବେ ପିଲାମାନେ? 1926 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ। ତାଙ୍କ ପିତାଙ୍କ ନାମ ମହାପାତ୍ର ବୀରବର ସାହୁ ଓ ମାତାଙ୍କ ନାମ ଥିଲା ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନନ୍ୟ ରୂପରାଗରେ ଉପସ୍ଥାପନ କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ ମଧ୍ୟ। ତାଙ୍କ ରଚନା ମଧ୍ୟରେ ପିଲାମାନେ ଯେମିତିକି ମିଛ ବାଘ, ତାପରେ ସୁମିତ୍ରାର ହସ, ବିଷ୍ଣୁ ମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି। ବୁଝିହେଲା ପିଲାମାନେ? ଏଇ ଗଳ୍ପ ପୁସ୍ତକ ଗୁଡ଼ିକୁ ମନେ ରଖିବ। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଏଠାରେ କ'ଣ ହେଇଛି ନା ପ୍ରଦତ୍ତ କରାଯାଇଛି। ଏହି ଗଳ୍ପଟିରେ ଗାଳ୍ପିକ କ'ଣ କରିଛନ୍ତି ପିଲାମାନେ? ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିବା ପାଇଁ ଚାହିଁଛନ୍ତି। ତ ପିଲାମାନେ, ଲେଖକ ପରିଚୟ ଜାଣିଗଲେ। ବର୍ତ୍ତମାନ ଆମେ ବିଷୟଟିକୁ ଯିବା। ତ ପିଲାମାନେ, ଆମେ ବର୍ତ୍ତମାନ ଗଦ୍ୟଟିକୁ ପଢ଼ିବା, ତାର ଅର୍ଥ ବୁଝିବା। ଥର ଥର କରି ତିନିଥର କ'ଣ ହେଇଛି ନା ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ହଳଦୀ ବସନ୍ତ ପିଲାମାନେ ଚଢ଼େଇ ତମେ ଦେଖିଥିବ, ଏଇ ଦେଖିପାରୁଛ। ତ ହଳଦୀ ବସନ୍ତ କ'ଣ କରିଛି ନା ଆମ୍ବ ଗଛର ଡାଳରେ ତିନି ଥର ସିଏ ଅଣ୍ଡା ଦେଲାଣି, ବସା ବାନ୍ଧିଲାଣି। ଠିକ୍ ଅଛି ପିଲାମାନେ, ବସା ବାନ୍ଧିଲାଣି ହେଲା ତିନି ଥର। ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ କ'ଣ କରିଛି ନା ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଇଛି। ଯେତେ କାକୁତି ମିନତି କଲେ ମଧ୍ୟ ସିଏ କ'ଣ ମାନୁଛି? ବୁଢ଼ା ମାଙ୍କଡ଼ କ'ଣ ତା କଥା ଶୁଣିବାକୁ ନାହିଁ। ତାହେଲେ ପିଲାମାନେ, ଏଇଠୁ ଆମେ କ'ଣ ଜାଣୁଛନ୍ତି? ବୁଢ଼ା ମାଙ୍କଡ଼ କ'ଣ କରୁଛି ନା ହଳଦୀ ବସନ୍ତ ଯେତେ ଥର ତାର ଘରକୁ ସିଏ ବନେଇବା ପାଇଁ ଚେଷ୍ଟା କରୁଛି, ବୁଢ଼ା ମାଙ୍କଡ଼ ତା ଘରକୁ ଭାଙ୍ଗି ଦେଉଛି ହେଲା, ସେଇ ଡାଳରେ ଡେଇଁକି ତାର ବସାକୁ ଭାଙ୍ଗି ଦେଉଛି। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାଣି, ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁଗୁରୁ ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କୋଳି ପାଚି ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏହିସବୁ ମିଠା ପାଚିଲା କୋଳି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ? ବୁଝିହେଲା ପିଲାମାନେ? ହଳଦୀ ବସନ୍ତ କ'ଣ କରୁଛି ନା ଗୋଟିଏ ଆମ୍ବ ଗଛର ଡାଳରେ ସିଏ ତିନିଥର ବସା ବାନ୍ଧିଲାଣି ଏବଂ ବୁଢ଼ା ମାଙ୍କଡ଼ଟି ଆସିକି ତାର ସେଇ ଯେଉଁ ବସାକୁ ଭାଙ୍ଗି ଦେଉଛି। ତ ସିଏ କହୁଛି, ହଳଦୀ ବସନ୍ତ ତା ମୁଣ୍ଡରେ ଚିନ୍ତା ପଡ଼ିଲାଣି, ସିଏ ଚିନ୍ତିତ ହୋଇପଡ଼ିଲାଣି। କାହିଁକି ନା ଆଗକୁ ବସନ୍ତ ଋତୁ ଆସିବ, ଆଉ ସେଇ ବସନ୍ତ ଋତୁରେ ପିଲାମାନେ କ'ଣ ହେବ? ଆମର ସାହାଡ଼ ଗଛମାନଙ୍କରେ ଫୁଲ କଷି ଧରିବ। ତାପରେ କ'ଣ ହେବ ନା ସେଇ ଯେଉଁ ଫୁଲ କଷି ଗୁଡ଼ିକ ପିଲାମାନେ ପାଚିକି ହଳଦୀ ଗୁରୁ ଗୁରୁ ହେବ। ତାପରେ ଆହୁରି ବୁଦାମାନଙ୍କରେ ଯେମିତିକି ଶଗଡ଼ ବାଟୁଆ କୋଳି ମଧ୍ୟ ପାଚିକି ଲାଲ ଟହ ଟହ ଦିଶିବ। ଆଉ ଯାହା ଛୁଆମାନେ ସିନା ସେତେବେଳକୁ ଫୁଟିକି, ଅଣ୍ଡାରୁ ଫୁଟିକି ଟିକେ ବଡ଼ ହେଇଯାଇଥିବେ ଏବଂ ତାକୁ ଖାଇକି ଶୀଘ୍ର ଶୀଘ୍ର ସେମାନେ କ'ଣ ହେଇଯିବେ? ଆଉ ଟିକେ ବଡ଼ ହେଇଯିବେ। ସିଏ ସେଇ କଥା ଭାବୁଛି ଯେ ସିନା ସିଏ ଯେଉଁ ବୁଢ଼ା ମାଙ୍କଡ଼ ସିନା ତା ବସା ରଖିଲେ ସିଏ ସେଇଠି ଅଣ୍ଡା ଦେବ ଆଉ ଛୁଆ ଫୁଟେଇବ, ଆଉ ନହେଲେ କେମିତି ଫୁଟେଇବ?
ତ କୁଳୁରୁ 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 କରିକି କ'ଣ ହେଇଛି ନା ପୁରୁଷ ହଳଦୀ ବସନ୍ତଟି ଆସିକି କ'ଣ ହେଲା ନା କୁଆଡ଼େ ଗୋଟେ ବୁଲିବାକୁ ଯାଇଥିଲା, ବୁଲି ବୁଲି ଆସିକି ମା ହଳଦୀ ବସନ୍ତ ପାଖରେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। କାହାର ପିଲାମାନେ? ଆମର ପୁରୁଷ ହଳଦୀ ବସନ୍ତଟିର ଦେହ କେମିତି ହେଇଯାଇଥିଲା ନା ଖରାରେ ମଳିନ ଦିଶୁଥିଲା, ଶୁଖି ଯାଇଥିଲା। ହେଲା, କହିଲା, ବୁଝିଲ, ପାଖ ଆଖରେ ଆଉ କେଉଁ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କର ଛୁଆ ମଧ୍ୟ ଫୁଟିଗଲାଣି। ଆମେ ଏବେ କ'ଣ କରିବା? ଇଏ କିଏ କହୁଛି ପିଲାମାନେ? ଆମର ପୁରୁଷ ହଳଦୀ ବସନ୍ତଟି ମା ହଳଦୀ ବସନ୍ତକୁ କହୁଛି। ସେଠୁ ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେଇ ନିଆଁଗିଳା ବୁଢ଼ା ମାଙ୍କଡ଼ଟାକୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ସେଇଠୁ ତାପରେ ପିଲାମାନେ କ'ଣ ହେଇଛି ନା କା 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 ଶବ୍ଦ ଶୁଭିକି କିଏ ଆସିଛି ପିଲାମାନେ? ସେମାନଙ୍କର ବନ୍ଧୁ ଡାମରା କୁଆ। ଠିକ୍ ଅଛି, ଡାମରା କୁଆ ହଠାତ୍ ଆସିକି ପହଞ୍ଚିଗଲା। ସବୁ ଶୁଣି ସାରି ସେ କହିଲା, ତୁମେମାନେ ବଡ଼ ଭୀରୁ। ଭୀରୁ ମାନେ ପିଲାମାନେ କ'ଣ? ଯେଉଁଟା ଡରୁଆ, କାପୁରୁଷ। ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି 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 ଆଉ କ'ଣ କରୁ ନା ନଖରେ ବିଦାରି ଅସ୍ତବ୍ୟସ୍ତ, ନଖରେ ପିଲାମାନେ ମାନେ ରାମ୍ପି ଦେଇକି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ, ତାର ଇଜ୍ଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ବୁଝିଲା? ଏକଥା କିଏ କହୁଛି ପିଲାମାନେ? କାଉ କହୁଛି। ତାପରେ ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା କାକୁତି ହେଲୁ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ଗାୟକ ପିଲାମାନେ ଗାଆନ୍ତି ଯିଏ ଗୀତ। ବସନ୍ତ ଋତୁରେ ଆମେ ଗୀତ ଗାଇବା ବାଲା। ଆମ କାମ ହେଉଛି ଗୀତ ଗାଇବା। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। କିଏ କହୁଛି ନା ହଳଦୀ ବସନ୍ତ କହୁଛି। କାହାକୁ ପିଲାମାନେ? କାଉକୁ କହୁଛି। ଏଇ ସମୟରେ ଆକାଶରେ ଶୁଭିଲା ଚିରିଂ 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 ଚିରିଂ। ତାହେଲେ ପିଲାମାନେ, କାଉ ତାର ଡୋଳା ଦୋଳଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ, ଆସିବା ହେଉ। ତାହେଲେ ଗଙ୍ଗେଇ ଆସିକି କ'ଣ କଲା ନା କାଉ ପାଖରେ ବସି ପଡ଼ିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତ ତୁମମାନଙ୍କର କଚେ କୂଅ ବାର, ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦିଟା ଭଲ ମିଳୁଥିବ। ଚିରିଂ ଚିରିଂ ଚିରିଂ। ଏଇଠି ଗଙ୍ଗେଇ କହିଲା, ନାଇଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ନିଅଣ୍ଟ ମାନେ ଅଭାବ। କ'ଣ ପିଲାମାନେ? ନିଅଣ୍ଟ ମାନେ ଅଭାବ ପଡ଼ିବା। ତ ସେ କହୁଛି ମଣିଷଙ୍କ ଦେହକୁ ତ ସବୁ ଅଭାବ ପଡ଼ୁଛି, ମଣିଷଙ୍କ ପେଟକୁ ତ ଅଭାବ ପଡ଼ୁଛି, ଆଉ ଆମେ କେଉଁଠୁ ପାଇବୁ? ଗାଡ଼ିଆ ପୋଖରୀରେ ଆଜିକାଲି କ'ଣ କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏ କଥା କିଏ କହୁଛି? ଗଙ୍ଗେଇ ମହାରାଜ କହୁଛି। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, କ'ଣ କହିଲା ପିଲାମାନେ? କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି, ଆଉ ଏତେ ସୁନ୍ଦର ପବନ। ଗାଅ ଦେଖି ଗୋଟାଏ ଗୀତ। ତୁମର ସେହି ମନମତାଣିଆ କୁଳୁରୁ କୁଳୁରୁ ସ୍ୱରରେ ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ। ତ ସେଇଠୁ ତାପରେ କହୁଛି କ'ଣ, ହଳଦୀ ବସନ୍ତ ଉଦ୍ଦେଶ୍ୟରେ ସେ କହିଲା କି ହଳଦୀ ବସନ୍ତ ଭାଇ, ତ ଚାରିଆଡ଼େ ତ ମାନେ ରଙ୍ଗରଙ୍ଗିଆ ଫୁଲ ହେଇଛି, ସୁନ୍ଦର କୋଳି ମଧ୍ୟ ହେଇଛି, ପବନ ବି ବହୁଛି, ତାହେଲେ ଗୋଟେ ସୁନ୍ଦର ଗୀତ ଗାଅ ତୁମର ସେଇ ମଧୁର ସ୍ୱରରେ। ତାପରେ ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ପିଲାମାନେ ବର୍ଣ୍ଣନା କରି କାଉକୁ କହିଲା ଯେ ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ସାରି, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ହେଲା, ଏମାନେ ହେଉଛନ୍ତି ଆମ ଭିତରେ ଶିଳ୍ପୀ। ତାହେଲେ ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କ ଯୋଗୁଁ ବଞ୍ଚିଛି। କେଉଁମାନଙ୍କ ପାଇଁ ପିଲାମାନେ? ଆମର ଯେଉଁ ହଳଦୀ ବସନ୍ତ, ସାରି ଆଉ କୋଇଲି ହରିକା ପାଇଁ। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା ହେଇଯିବ। ହେଲା, ତାହେଲେ ପିଲାମାନେ ଏଇ କଥା ସବୁ କଥା ହେବା ଭିତରେ କେହି ଜାଣିନାହାନ୍ତି ସେଇ ସମୟରେ କ'ଣ ହେଇଛି ନା ବଗ କେତେବେଳୁ ଆସିକି ସେମାନଙ୍କ ଠାରୁ ଅଳ୍ପ କିଛି ଦୂରରେ ରହିକି ଥଣ୍ଟୁ ତାର ଯେଉଁ ଥୁଣ୍ଟା ରହିଛି ପିଲାମାନେ, ଥୁଣ୍ଟା ଗଛ ରହିଛି, ସେ ଥୁଣ୍ଟା ଗଛରେ ପିଲାମାନେ କ'ଣ କରୁଛି ନା ଦୁଇ ପଟକୁ ଡେଣା ମେଲାଇକି ଗୁମ୍ ମାରିକି ବସିଛି। ହେଲା, ଶାନ୍ତ ହେଇକି ବସିଛି। ଗୋଟେ ଥୁଣ୍ଟା ଗଛ ମାନେ ଯେଉଁଟାରେ ଗଛରେ ପିଲାମାନେ ପତ୍ର ଫଳ ପତ୍ର କିଛି ନଥିବ, ହେଲା, ଶୁଖି ଯାଇଥିବ। ବଗ ସବୁଦିନେ ଗମ୍ଭୀର। ସେ କହୁଛନ୍ତି ବଗ ତ ସବୁଦିନ ଗମ୍ଭୀର, ସେ ତ ସବୁଦିନ ଚୁପଚାପ, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା କି ମିଳାମିଶା ବି କରେ ନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ଭାବେ, ସବୁବେଳେ ପରିଚୟ ଦେଇ ବୁଲେ କ'ଣ ମୁଁ ହେଉଛି ଧାର୍ମିକ ବ୍ୟକ୍ତି, ମୁଁ ହେଉଛି ଧର୍ମ ମାନେ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତି। କିନ୍ତୁ ଶୁଆ କହେ ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। ପାଣିକୁ ଆସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ। କାହାକୁ ପିଲାମାନେ? ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି, ମୀନ ମାନେ ମାଛ। କ'ଣ ପିଲାମାନେ? ମାଛ। ମାଛଟିଏ କେତେବେଳେ ମୁଣ୍ଡ ଟେକୁଛି, ସିଏ ତାକୁ କ'ଣ କରିବ ନା ସାଙ୍ଗେ ସାଙ୍ଗେ କିଣା ଗିଳି ପକେଇବ। ସାରି କହେ ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ।
କଳା ଆଉ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କିଏ ପିଲାମାନେ? ବଗ। କାଉ କଳା, ତେଣୁ ବଗ ତାକୁ ପାଖ ପୁରାଏ ନାହିଁ। ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱର ଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତା ମନରେ କଳା ଗୋରା ଭେଦଭାବ ବେଶ ଅଛି, ଖୁବ୍ ବେଶୀ ଅଛି। ତ ଏଇ କଥା ପିଲାମାନେ କ'ଣ ହେଇଛି ନା, ସେଇ ପକ୍ଷୀମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି ଯେ ବଗ ଭାରି ଗର୍ବୀ ଅଟେ, ସିଏ କାହା ସହିତ ମିଶେନି, କାହା ସହିତ କଥାବାର୍ତ୍ତା ହୁଏନି, କାହାକୁ ସିଏ ଭଲ ପାଏନି କି ନିଜ ପାଖରେ କାହାକୁ ସିଏ ବସାଏ ନାହିଁ। କିଏ କହୁଛି ପିଲାମାନେ? ଏଇ ପକ୍ଷୀମାନେ କଥାବାର୍ତ୍ତା ହେଉଛନ୍ତି। ତାପରେ ଏଇ ସମୟରେ କ'ଣ ହେଇଛି ନା, କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ୱକ୍ କକ୍ୱକ୍, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ କୋଇଲି ଆସି କ'ଣ କହିଲେ ନା, ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଥେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ସେଇଠୁ ବର୍ଷଯାକ ଏମାନେ କେଉଁଠି ଥାଆନ୍ତି କେଜାଣି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ କି ବର୍ଷା ବି ସହିବେ ନାହିଁ, ଶୀତ ବି ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ କ'ଣ ହେବ ନା, ଆସିକି ଏଇ ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି କେଉଁଠି ମମତା ଅଛି? ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା, ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଳୁରୁ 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 କୁଳୁ। ତ ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ହେଉଛି ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏକଥା କିଏ କହିଛି? ଏକଥା ପିଲାମାନେ ହଳଦୀ ବସନ୍ତ କହିଲା ବଗକୁ। ତାପରେ କ'ଣ ହେଇଛି? କିନ୍ତୁ କାଉକୁ ଏତେ କଅଁଳେଇ କରି କହି ଆସେନି। ସିଏ ପିଲାମାନେ ତା ସ୍ୱର ଭାରି କର୍କଶ। ସେ କର୍କଶ ଭାବରେ ବଗକୁ ଭର୍ତ୍ସନା କରି କହିଲା, କ'ଣ କହିଲା ପିଲାମାନେ? ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଆଉ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ହେଉଛି କ'ଣ ଅତି କ୍ଷୁଦ୍ରମନା। କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ, କା କା କା, ଚିରିଂ ଚିରିଂ ଚିରିଂ, କୁଳୁରୁ କୁଳୁରୁ କୁଳୁ। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। ସେହି ସମୟରେ କଜଳପାତି ପିଲାମାନେ କେଉଁଠି ଥିଲା, ଆସିକି ପହଞ୍ଚିଗଲା। ତାକୁ ଦେଖୁ ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜରେ ହେଉଛି ମଧ୍ୟସ୍ଥତାର କାମ କରିଥାଏ। ହେଲା, ଭଲ ଲୋକି କରି କଜଳପାତି କ'ଣ କରେ? ତାର କଳି କଜିଆ ଯେତିକି ପିଲାମାନେ ଥାଏ, ସିଏ ହେଉଛି ମେଣ୍ଟେଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କୁ ପିଠିକୁ ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି ଆଉ ଟିକେ ଭୟ ମଧ୍ୟ ପିଲାମାନେ କରନ୍ତି। ଚାଙ୍ଗ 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 ଚାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ। ମାତ୍ର ବୁଢ଼ା ମାଙ୍କଡ଼ ତିନି ଥର ତିନି ତିନି ଥର କ'ଣ କରିଛି ନା, ସେମାନଙ୍କ ବସା ଭାଙ୍ଗିଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ତାପରେ ପିଲାମାନେ କ'ଣ ହେଇଛି ନା, ଦେଖ, ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା ଆଉ ବରଗଛରେ ଗୋଟାଏ ଡାଳରେ ବସି କ'ଣ କହିଲା ନା, ଆଉ ଗୋଟିଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। ଠିକ୍ ଅଛି। ସେତେବେଳେ କଜଳପାତି ତା ମୁଣ୍ଡ ଉପରେ ଚକ୍କର କାଟି ଉଡ଼ି ବୋବେଇ କହିଲା, ଚାଙ୍ଗ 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 ଚାଙ୍ଗ। ତାପରେ କହୁଛି, ବୁଢ଼ା ମାଙ୍କଡ଼ର ନିଦ ସେଠୁ ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି କ'ଣ କଲା ନା, ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖ କାଁ ଖେ, ଖ କାଁ ଖେ, କିଏରେ ତୁ, କ'ଣ କହୁଛୁ? ଚାଙ୍ଗ ଚାଙ୍ଗ, ମୁଁ କଜଳପାତି। କଜଳପାତି କହୁଛି, ଚାଙ୍ଗ ଚାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? କଜଳପାତି ପ୍ରଶ୍ନ ପଚାରୁଛି। ହୁଁ, ଖ ଖାଁ ଖେ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। କଥା କିଏ କହୁଛି? ମାଙ୍କଡ଼ କହୁଛି। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତାହା କରିବୁ। ଜୋର ଯାର ମୁଲକ ତାର। ପିଲାମାନେ, ଏଇଭଳି ଭାବରେ ମାଙ୍କଡ଼ଟି କଜଳପାତିକୁ ଉତ୍ତର ଦେଲା। କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ଜମା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖରେ ତୁମ ନାମରେ ଫେରାର ଦେବି। କିଏ ପିଲାମାନେ? କଜଳପାତି କହିଲା। ସେଇଠୁ ବୁଢ଼ା ମାଙ୍କଡ଼ ତାକୁ ତାଚ୍ଛଲ୍ୟ କରି କହିଲା, ଖ କାଁ ଖେଁ, କର ନା ଫେରାଦ, ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି ଯେ? ସେଠୁ କହିଲା, ଯାଅ ତୁମ ରାଜାକୁ କହିବ, ମୁଁ କ'ଣ ତୁମ ରାଜାକୁ ଡରିଛି ନା ମକଦ୍ଦମାକୁ ବି ଡରିଛି? ରାଜାଙ୍କ ଦରବାର। ତାପରେ କ'ଣ ହେଇଛି ପିଲାମାନେ? ବୀରାଧିବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ତାହେଲେ ପିଲାମାନେ, ଭାଲୁ ହେଉଛି ସେଠି ଥିଲା ରାଜା, ମହାରାଜ ଥିଲା, ସିଂହାସନରେ ସେ ବସିଥିଲା। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୃଦ୍ଧି ଜମ୍ବୁକ ପ୍ରବର। ଏ ପିଲାମାନେ, ଜମ୍ବୁକ କ'ଣ କରିଛନ୍ତି ନା ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବୃକ ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼୍ଗହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ ହେଇଛନ୍ତି। ପାରିଷଦମାନଙ୍କ ମଧ୍ୟରେ ଅରଣ୍ୟର ପଶୁ ଜଗତର କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟୁରା, ହରିଣ ଓ ଛିଙ୍କ ଆଦି କ'ଣ କରିଛନ୍ତି ନା ସରୀସୃପ ଜଗତର ଅହିରାଜ ଆଉ ଗୋଧି ଆଦି ଏବଂ ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା ଓ ବୁଲବୁଲ ଆଦି ସ୍ୱ ସ୍ୱ ଆସନ ଅଳଙ୍କୃତ କରି, ନିଜ ନିଜର ଆସନ ଅଳଙ୍କୃତ କରିକି କ'ଣ କରିଛନ୍ତି ନା ରାଜାଙ୍କ ମୁହଁକୁ ଚାହିଁକି ବସିଅଛନ୍ତି। ସେ ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇଁ ଭାଲୁ ମଧ୍ୟ ନିରଙ୍କୁଶ ଭାବେ ଶାସନ କାର୍ଯ୍ୟ ଚଳାଉଛି। ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୋଧରେ ମକଦ୍ଦମା। ତେଣୁ ସମସ୍ତେ ଉଦ୍ଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଶେଷରେ କ'ଣ ହେଇଛି ନା ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଛନ୍ତି ଗଙ୍ଗୋଇ, କୋଇଲି, କଜଳପାତି ଓ କପୋତ। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼ ଓ ଶାଳିଆ ପତନୀ। ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ହେଉଛ ଦୋଷୀ। ତୁମକୁ କଠିନ ଦଣ୍ଡ ଦିଆଯିବ। ବୁଝିହେଲା ପିଲାମାନେ? ରାଜାଙ୍କ ରାୟ ଶୁଣି ଚଢ଼େଇମାନେ କ'ଣ କଲେ ନା ଆନନ୍ଦରେ ବୋବେଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ, ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି। ଏବେ ଟିକିଏ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଏକଥା କିଏ କହିଛି ପିଲାମାନେ? ମାଙ୍କଡ଼ କହିଛି ମହାରାଜ ଭାଲୁକୁ। ରାଜା ପଛକୁ ଚାହିଁ ଦେଖିଲେ ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହୋଇଛି। ତାକୁ ଦେଖି ରାଜାଙ୍କ ମନ ଭଳିଗଲା। ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। ଦେଖିଲ ପିଲାମାନେ, କିଭଳି ଭାବରେ ଲାଞ୍ଚର କରାମାତି। ତ ସେଇଠୁ କାଉ କ'ଣ କହିଛି ନା କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ରାଜା କହିଲେ, ଆରେ ନିର୍ବୋଧ କାକ, ବାନର ବଳବାନ ଜୀବ, ପୁନଶ୍ଚ ସେ ଶାଖାମୃଗ ଅଟେ। ତାର ପ୍ରକୃତି ସେ ଗଛ ଡାଳରେ ଡେଇଁବ ହିଁ ଡେଇଁବ। ତାହେଲେ କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁ କରି ସେ ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? ଏକଥା କାଉ ରାଜାଙ୍କୁ ପ୍ରଶ୍ନ ପଚାରିଛି। ରାଜା ସେଇଠୁ କହୁଛନ୍ତି, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ୍ ଓ ଜୋରିମାନା ଦଣ୍ଡ ଉଭୟ ଦିଆଯିବ। ମାଙ୍କଡ଼ ମହା ଆନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି ଦେଇ ଡେଇଁ ଡେଇଁ ଦରବାର ତ୍ୟାଗ କଲା। ତାପରେ ପିଲାମାନେ, ଚଢ଼େଇମାନେ ନିରାଶ ହୋଇ ନିରୁପାୟ ଭାବେ ଦଳ ବାନ୍ଧି ନୀରବରେ ଫେରିଲେ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତାଙ୍କ ପଛେ ପଛେ ଛୁଟିଛି। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ତ ଘରଚଟିଆ ଅଣନିଶ୍ୱାସୀ ହୋଇଯାଇଥାଏ ପିଲାମାନେ, ସେହି ସମୟରେ ସେ କହିଲା କି ଚିଙ୍ଗ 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 ଚିକିଙ୍ଗ ଚି, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥ କୁରାରେ ବସା କରିଥାଏ। ତ ଏ କଥା କିଏ କହୁଛି ପିଲାମାନେ? ଏଇଟା ଘରଚଟିଆ କହୁଛି। କହୁଛି, ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ତ ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଲେ। କାଉ ଏକଥା ଶୁଣି ବଡ଼ ଉତ୍ତ୍ୟକ୍ତ ହୋଇଗଲା, ରାଗିଗଲା ପିଲାମାନେ କାଉ ଏମିତି ଏକ କଥା ଶୁଣିକି। କା କା ରଡ଼ିରେ ସେ ଚଉଦିଗ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ ଓ ଶାଗୁଣା ଆଦି ପକ୍ଷୀ କୁଆଡ଼ୁ ଉଡ଼ି ଆସି ଜମା ହୋଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀକୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ସବା ଆଗରେ ଥାଏ ଶଙ୍ଖଚିଲ। ସେ ଶଙ୍ଖ ଫୁଙ୍କୁଥାଏ। ତାପରେ ପିଲାମାନେ କ'ଣ ହେଲା ନା କେଁ ଏମିତି ହେବା ପରେ ପିଲାମାନେ କ'ଣ ହେଇଛି ନା, ତା ପଛକୁ ଡାମରା କାଉ ଆଉ ପିଲାମାନେ ତାର ଶତ ଶତ କୁଆ ବାହିନୀ, ତା ସହିତ ତା ପଛକୁ ଶହ ଶହ କଜଳପାତି ଓ ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ଏକତ୍ର ବସି ସେହି ପାଚିଲା ପଣସଟିକୁ ମହା ଆନନ୍ଦରେ ଖାଇବାରେ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖୋସାଟିମାନ ବଢ଼ାଇ ଦେଉଛି ଶୃଗାଳ ମନ୍ତ୍ରୀକୁ। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼ାଇ ଦେଉଛି ଭଲ୍ଲୁକ ମହାରାଜଙ୍କ ପାଟିକୁ। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ ଏବଂ କ'ଣ କଲେ ପିଲାମାନେ? ମହା କୋଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପିବାରେ ଲାଗିଲେ। ଆଉ କ'ଣ କଲେ ନା, କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କର ଆକ୍ରମଣରୁ ରକ୍ଷା ପାଇପାରିଲା ନାହିଁ। ଶେଷରେ ପିଲାମାନେ କ'ଣ ହେଲା ନା, କଜଳପତି ଭାଗରେ ଭଲ୍ଲୁକ ମହାରାଜ ପଡ଼ିଲା। ତାଙ୍କର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହୋଇଗଲା। ତ ପିଲାମାନେ, ଦେଖିଲ ତ କେତେ ସୁନ୍ଦର କାହାଣୀଟି ତୁମର ବହିରେ ଦେଇଛି। ତାହେଲେ ପିଲାମାନେ, ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ତମମାନେ ସମସ୍ତେ ପିଲାମାନେ କମେଣ୍ଟରେ ମୋତେ ଜଣେଇବ। ଆମେ କେବେ ବି ହେଲେ ଯେଉଁ ପଦବୀରେ ଆମେ ଅଛନ୍ତି, ସେ ପଦବୀକୁ ସମ୍ମାନ ଦେବା ଏବଂ ସେ ପଦବୀର କାର୍ଯ୍ୟ ଯାହା ତା'ର ମହତ୍ତ୍ୱ ରଖିବା ଏବଂ ଆମେ ସତ୍ୟ, ଧର୍ମ, ନ୍ୟାୟ ପଥରେ ସେହି କାର୍ଯ୍ୟକୁ ତୁଲେଇବା ପାଇଁ ଚେଷ୍ଟା କରିବା। ନଚେତ୍ ଆମକୁ ଯେଉଁମାନେ ଭୋଟ ଦେଇକି ପିଲାମାନେ ଜିତେଇଥିବେ, ସେଇମାନେ ହିଁ ଆମକୁ କ'ଣ କରିବେ? ପୁଣି ସେଇ ପଦରୁ ତଳକୁ ଓହ୍ଲାଇ ଦେବେ। ତେଣୁ ଆମେ ଆମର କର୍ତ୍ତବ୍ୟ ସଠିକ୍ ଭାବରେ କରିବା। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଲିଙ୍କରେ କ୍ଲିକ୍ କରିକି ତୁମେମାନେ ଟେଲିଗ୍ରାମରେ ଜଏନ୍ କରିପାରିବ ଏବଂ ଏହାର PDF ପାଇବା ସହିତ ଅଲ୍ ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ଆଗକୁ ପିଲାମାନେ, ଏହି ଭିଡ଼ିଓର ମୁଁ ପ୍ରଶ୍ନ ଉତ୍ତର ଭିଡ଼ିଓ ଆଣିବା ପାଇଁ ଯାଉଛି ଏଇ ଟପିକ୍ର। ତ ତୁମେମାନେ ସେ ଭିଡ଼ିଓ ପାଇଁ ୱେଟ୍ କରିଥାଅ ପିଲାମାନେ। ରହିଲି, ଧନ୍ୟବାଦ।